ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 2 ଦ୍ୱିଘାତ ସମୀକରଣ, ତାର ଅନୁଶୀଳନୀ 2 ଏର କୋଶ୍ଚିନ୍ ନମ୍ବର 1, 2, 3 କି ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ତା ପୂର୍ବରୁ କୋଶ୍ଚିନ୍ ନମ୍ବର 4 ଏବଂ 5 ଆଲୋଚନା ହେଇଯାଇଛି। ତ ଯେଉଁମାନେ ବି ସେ କ୍ଲାସ୍ କରିନ ବା କନସେପ୍ଟ କ୍ଲାସ୍ କରିନ, ଯାଇ ପ୍ରଥମେ କନସେପ୍ଟ କ୍ଲାସ୍ କରି ଏ 4 ନମ୍ବର ଏବଂ 5 ନମ୍ବରକୁ କ୍ଲିୟର ହେଇଯାଅ, ହେଲା। ତ ଆଜିର କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 1, 2, 3 କି ଆଲୋଚନା କରିବା। ତ ଦେଖ, କୋଶ୍ଚିନ୍ ନମ୍ବର 1 ଆମକୁ କ'ଣ କହୁଛି ଦେଖ। କୋଶ୍ଚିନ୍ ନମ୍ବର 1 କହୁଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କର। ଆମେ କ'ଣ କରିବା ନା ତ୍ରୁଟିକୁ ସଂଶୋଧନ କରିବା। ଗୋଟେ ଗୋଟେ କୋଶ୍ଚିନ୍ ମୁଁ ପଢ଼ିବି, ତୁମେ ପାଖରେ ଖଣ୍ଡେ ବହି ରଖ ଏବଂ ମୁଁ କୋଶ୍ଚିନ୍ ବି ଲେଖିଦେବି, ତୁମେ ବହି ଦେଖ, ସୁବିଧା ହେବ ଟିକେ, ହେଲା। ତ୍ରୁଟିକୁ ଆମେ ସମାଧାନ କରିବା, ସଂଶୋଧନ କରିବା। ଦେଖ, ଆଇ ପ୍ରଶ୍ନ କହୁଛି, x square minus 4x plus 4 is equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ, ହେଲା। ସେ କ'ଣ କହୁଛି? ବାସ୍ତବ ଓ ଭିନ୍ନ। ତ ବର୍ତ୍ତମାନ ଚେକ୍ କରିବା ସେ ଠିକ୍ କହିଛି କି ଭୁଲ କହିଛି। ତାହେଲେ ଆମେ ପ୍ରଭେଦକ ବାହାର କରିବା ପାଇଁ ପ୍ରଭେଦକୁ ଆମେ କ'ଣ ଡି ନେଇଥିଲେ। ଡି is equal to କେତେ ଥିଲା? B square minus 4 AC। ଆମେ ଚେକ୍ କରିବା, ଦେଖିବା ଡିର ମୂଲ୍ୟ କେତେ ଆସୁଛି। ତ ବି ସ୍କୋୟାର ଟିକେ ବି ଅଛି ମାଇନସ୍ 4, ତାହେଲେ ମାଇନସ୍ 4ର ସ୍କୋୟାର କରିଦେବା, ମାଇନସ୍ 4 ଇଣ୍ଟୁ ଏ କେତେ ଅଛି ଏଠି? 1 ଅଛି, ସି ଅଛି ଆମର 4। ତାହେଲେ କେତେ ବାହାରୁଛି ଦେଖିବା। 4 ଚଉ 16 ମାଇନସ୍ ଇଏ 4 ଚଉ 16 ହେଲା, ଇଏ ହେଉଛି ମାଇନସ୍ 16 ହେଇଯିବ। ତାହେଲେ 16 ମାଇନସ୍ 16 is equal to 0 ହେଇଯାଉଛି। ତାହେଲେ ଡି is equal to ଆମର 0 ହେଇଯାଉଛି। ତ ଯେତେବେଳେ D is equal to 0 ହେଇଯିବ, ତାହେଲେ ଆମର କ'ଣ ହେଉଥିଲା ନା alpha is equal to beta ହେଇଯାଉଥିଲା। ତାହେଲେ ଏଠି କ'ଣ କହୁଛି ଆମକୁ? ବାସ୍ତବ ବା ଭିନ୍ନ ହେବ, ମାନେ alpha is not equal to beta। ତାହେଲେ ଏ ସର୍ତ୍ତକୁ ପୂରଣ କଲା ନାହିଁ, ତାହେଲେ ଏ ଷ୍ଟେଟମେଣ୍ଟ ଆମର ଭୁଲ ଅଛି, ହେଲା। ତାହେଲେ ଏଇଟା କ'ଣ ହେବ ନା ବାସ୍ତବ ଆଉ ଏକ ଓ ଅଭିନ୍ନ ହେବ, ମାନେ ଦୁଇଟା ମୂଳଦ୍ୱୟ ଆମର ସମାନ ହେଇଯିବ। ବୁଝି ହେଇଗଲା? ତାପରେ ଦେଖ, ଡବଲ I question ଆମକୁ କ'ଣ କହୁଛି? ଡବଲ I question କହୁଛି, x square minus 5x plus 6 is equal to 0 ସମୀକରଣର ପ୍ରଭେଦକ 2 ଅଟେ। ପ୍ରଭେଦକ ମାନେ କ'ଣ? D। D is equal to b square minus 4 ac। Test କରିବା, ଦେଖିବା 2 ହେଉଛି ନା ନାହିଁ। ଦେଖ, ଆମର ଡି ବିର ମୂଲ୍ୟ କେତେ ଅଛି? ମାଇନସ୍ 5। ତାହେଲେ ମାଇନସ୍ 5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ଅଛି? 1, ଆଉ ସି ଅଛି କେତେ? 6। ତାହେଲେ କେତେ ହେଇଯିବ? 5 ପଞ୍ଚା 25, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାପରେ ମାଇନସ୍ 6 ଚଉ 24 ହେଲା। ତାହେଲେ କେତେ ହେଇଯାଉଛି ଡିର ମୂଲ୍ୟ ଏଠି? 1 ହେଉଛି, ଏଠି 2 ଦେଇଛି। ବୁଝିଗଲା? ଏଟାକୁ ଆମେ ସଂଶୋଧନ କରିଦେଲେ। ତ ବର୍ତ୍ତମାନ ଦେଖ, ଥାର୍ଡ଼ I question ଆମକୁ କ'ଣ କହୁଛି? ଥାର୍ଡ଼ I question କହୁଛି, x square plus b x minus c is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଆମକୁ କହୁଛି କେତେ ନା ସି ବାଇ ଏ। ତ ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା, ବା ଆକୁ ଆମେ ଏମିତି ଲେଖିପାରିବା, ମାନେ ମୂଳଦ୍ୱୟର ସମଷ୍ଟି କେତେ ବାହାର କରିଥିଲେ ଆମେ? ମାଇନସ୍ ବି ବାଇ ଏ। ତ ଦେଖ, ତାହେଲେ ମାଇନସ୍ ବି, ଏଠି ବି ଅଛି, କ'ଣ ପ୍ଲସ୍ ଅଛି, ତାହେଲେ ମାଇନସ୍ ହେଇଯିବ, ମାଇନସ୍ ବି ବାଇ ଏ। ତାହେଲେ ସମଷ୍ଟି ତ ଏଠି ଆମର ମାଇନସ୍ ବି ବାଇ ଏ ହେଉଛି, ଏଠି ସି ବାଇ ଏ ଦେଇଛି, ତାହେଲେ ଭୁଲ ଦେଇଛି। ଓକେ, ତ ଏଟା ଗଲା। ତାପରେ ଦେଖ, I V question କ'ଣ କହୁଛି? I V question କହୁଛି, a x square plus b x plus c is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ କହୁଛି ଆମକୁ କେତେ ନା ଗୁଣଫଳ କହୁଛି ବି ବାଇ ଏ, ହେଲା। ସେଠି ଗୁଣଫଳ କ'ଣ କହୁଛି ନା ବି ବାଇ ଏ। ତ ଗୁଣଫଳ ଆଲଫା ଇଣ୍ଟୁ ବିଟା ଆମେ ଜାଣିଥିଲେ କେତେ? ସି ବାଇ ଏ। ତ ଏଠି ସି କେତେ ଅଛି? ସି ମଧ୍ୟ ସେଇ ସି ଅଛି, ଆଉ ଏ ମଧ୍ୟ ଏଠି ଏ ଅଛି, ତାହେଲେ ବି ବାଇ ଏ ଦେଇଛି, ଏଟା ଭୁଲ ଦେଇଛି। ଓକେ, ଏଇଟା ଗଲା। ତାପରେ ଦେଖ, ଭି ନମ୍ବର ପ୍ରଶ୍ନ କ'ଣ କହୁଛି? ଭି ନମ୍ବର ପ୍ରଶ୍ନ କହୁଛି, 1 ଓ ମାଇନସ୍ 1, ହେଲା। ସେ କହୁଛି 1 ଓ ମାଇନସ୍ 1, ଏ ଦୁଇଟା ମୂଳ ଦେଇଛି, ହେଲା। ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି, ସେ କହୁଛି ଏ ଯେଉଁ ଦୁଇଟା ମୂଳ ବାହାରିଛି, ଆର ଦ୍ୱିଘାତ ସମୀକରଣ ହେଉଛି x square plus 1 is equal to 0। ତାହେଲେ ଆମେ ଏକ୍ସର ମୂଲ୍ୟ ବାହାର କରିବା, ଦେଖିବା 1 ମାଇନସ୍ 1 ହେଉଛି ନା ନାହିଁ। ଯଦି ହେଇଯିବ ତ ତାହେଲେ ଏଇ ଷ୍ଟେଟମେଣ୍ଟଟା ଠିକ୍ ଅଛି, ନହେଲେ ଇଏ ଯେଉଁ ସମୀକରଣଟି ଭୁଲ ଅଛି, ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତାହେଲେ ଏକ୍ସ ସ୍କୋୟାର କେତେ ହେଇଯିବ? ଏକ୍ସ ସ୍କୋୟାର ମାଇନସ୍ 1 ହେଇଯିବ। ତାହେଲେ ଏକ୍ସ କେତେ ହେଇଯିବ ନା ମାଇନସ୍ 1ର ରୁଟ୍ ଓଭର ହେଇଯିବ, ମାନେ ପ୍ଲସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 1 ହେଇପାରିବ କିମ୍ବା ମାଇନସ୍ 1 ହେଇପାରିବ। ତାହେଲେ ଆମେ ଯଦି ଏଇ ଜାଗାରେ ପ୍ଲସ୍ 1 ବସିବା କିମ୍ବା ମାଇନସ୍ 1 ବସିବା, 0 ହେବ କି? କେବେ ହେଲେ ବି 0 ହେବନି।
ଦେଖ କେମିତି, ମନେକର ମୁଁ ପ୍ଲସ୍ ୱାନ୍ ବସେଇଲି, ଏକର ସ୍କୋୟାର କେତେ ହେଇଯିବ? ଏକ ଯୁକ୍ତ ଏକ ସମାନ ଦୁଇ ହେଇଗଲା। ମାଇନସ୍ ୱାନ୍ ବସେଇଲେ ମଧ୍ୟ ସେଇଆ, ମାଇନସ୍ ଏକର ସ୍କୋୟାର କେତେ ହେଇଯିବ? ଏକ ଯୁକ୍ତ ଏକ ଦୁଇ ହେଇଯିବ। ଏଇଟା ତାହେଲେ ଜିରୋ ସହିତ ସମାନ। ତାହେଲେ ଆମେ କ'ଣ କରିବା? ସମୀକରଣକୁ ଚେଞ୍ଜ କରିବା, ମାନେ x square minus one is equal to zero ହେଲେ ଯାଇକରି ମୂଳଦ୍ୱୟ ଏକ ଆଉ ମାଇନସ୍ ଏକ ଆସିବ। ହେଲା, ତଥାପି ଆମେ ପରୀକ୍ଷା ଟିକେ କରିଦେବା। ତାହେଲେ ଏକ୍ସ ସ୍କୋୟାର କେତେ ହେଇଯିବ ନା ଆମର ଏକ ହେଇଯିବ। ତାହେଲେ ଏକ୍ସ କେତେ ହେଇଯିବ ନା ଏକ ରୁଟ୍ ଓଭର, ମାନେ plus minus one plus one ନେବ କିମ୍ବା ମାଇନସ୍ ୱାନ୍ ନେଲେ ଇଏ ସମୀକରଣ ପକାଇଲେ ତୁମର ଆସିବ କେତେ ନା ଏକ ଆଉ ମାଇନସ୍ ୱାନ୍। ଏଠି ଆମେ ବାହାର କରିଦେଲେ। ଓକେ, ତ ଦେଖ, ଭି I question ଆମକୁ କହୁଛି x square is equal to zero, ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି। ସେ କହୁଛି ମୂଳ ସମାନ ହେବେ ନାହିଁ, ମାନେ alpha not is equal to beta ହେବ। ଆମେ ଟେଷ୍ଟ କରି ଦେଖିବା। ତାହେଲେ alpha square is, sorry, x square is equal to zero ହେଲେ ଏକ୍ସର ପରିମାଣ କେତେ ହେଇଯିବ? ଜିରୋ ରୁଟ୍ ଓଭର, ମାନେ ସେଇ ଜିରୋ ରହିବ। ହେଲା, ତାହେଲେ ତ ଏଠି ମୂଳ ଦୁଇଟା ସମାନ ହେଇଯିବ। ତାହେଲେ ଆମର ଷ୍ଟେଟମେଣ୍ଟ ଭୁଲ ଦେଇଛି। ହେଲା, ତାହେଲେ ଦେଖ V double I। V double I ପ୍ରଶ୍ନ କହୁଛି three x square minus two x minus one is equal to zero ଦେଇଛି। ସମୀକରଣର ମୂଳଦ୍ୱୟର ସମଷ୍ଟି ମାଇନସ୍, ଏଠି ସମଷ୍ଟି କେତେ କହୁଛି? ମାନେ ସେ ଆମକୁ ସମଷ୍ଟି କହୁଛି ଯେ 3 ବାଇ 2 ହେବ, ମାଇନସ୍ 3 ବାଇ 2 ହେବ। ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା ହେଇଯିବ। ତାହେଲେ ଆଲଫା ପ୍ଲସ୍ ବିଟାର ସୂତ୍ର ଆମେ କେତେ ଜାଣିଥିଲେ? ମାଇନସ୍ ବି ବାଇ ଏ। ତାହେଲେ ଏଠି ବି କେତେ ଅଛି? ମାଇନସ୍ ଦୁଇ ଅଛି। ତ ମାଇନସ୍ ମାଇନସ୍ କେତେ ନା ଦୁଇ ଡିଭାଇଡ଼ ବାଇ ଏ କେତେ ଅଛି ନା ତିନି। ତାହେଲେ କେତେ ହେଇଯିବ ଏଇଟା? ପ୍ଲସ୍ 2 ବାଇ 3 ହେଉଛି। ତାହେଲେ ସେ ଆମକୁ ଦେଇଛି ମାଇନସ୍ 3 ବାଇ 2, ତାହେଲେ ଭୁଲ ଦେଇଛି। ଓକେ, ତାପରେ ଦେଖ last question, 1 number last question, V third I। ସେ ପ୍ରଶ୍ନ କହୁଛି three x square minus two x minus one is equal to zero, ସମୀକରଣର ମୂଳଦ୍ୱୟର ଗୁଣଫଳ, ମାନେ ଗୁଣଫଳ ମାନେ କ'ଣ? ଆଲଫା ଇଣ୍ଟୁ ବିଟା। ସେ କହୁଛି କେତେ ହେବ ନା ଏକ ବିଭକ୍ତକ ତିନି। ତ ମୂଳଦ୍ୱୟର ଗୁଣଫଳ ସୂତ୍ର କ'ଣ ଥିଲା? ସି ବାଇ ଏ। ତ ଏଠି ସି କେତେ ଅଛି? ମାଇନସ୍ ୱାନ୍ ଅଛି। ଏ କେତେ ଅଛି? ତିନି ଅଛି। ତାହେଲେ ଆମର ଉତ୍ତର କେତେ ଆସିବ? ମାଇନସ୍ ୱାନ୍ ବାଇ ଥ୍ରୀ ଆସିବ, କିନ୍ତୁ ୱାନ୍ ବାଇ ଥ୍ରୀ ଆସି, ତାହେଲେ ଭୁଲ ଅଛି। ଓକେ, ତ କୋଶ୍ଚିନ୍ ନମ୍ବର 1ର ସମସ୍ତ ପ୍ରଶ୍ନକୁ ଆମେ ଆଲୋଚନା କଲେ। ତ ବର୍ତ୍ତମାନ ଏଇଠି ଆମେ କୋଶ୍ଚିନ୍ ନମ୍ବର 2ର ସମସ୍ତ ପ୍ରଶ୍ନକୁ ଆଲୋଚନା କରିବା। ଦେଖ କୋଶ୍ଚିନ୍ ନମ୍ବର 2। ତ କୋଶ୍ଚିନ୍ ନମ୍ବର 2ର I ପ୍ରଶ୍ନ, କୋଶ୍ଚିନ୍ ନମ୍ବର 2 ଆଗେ ପ୍ରଥମେ କ'ଣ କହୁଛି ଦେଖ। ସେ କହୁଛି ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ, ଛୋଟ ଆକାରରେ ତୁମେ ଉତ୍ତର ଦେବ। ହେଲା, ତ I ପ୍ରଶ୍ନ ଆମକୁ କହୁଛି ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ, ହେଲା, ମୂଳଦ୍ୱୟ ଦେଇଛି କ'ଣ ମାନେ ଆଲଫା ଦେଇଦେଇଛି ତିନି ଆଉ ବିଟା ଦେଇଦେଇଛି ଆମକୁ କେତେ ନା ମାଇନସ୍ ପାଞ୍ଚ ଦେଇଛି। ହେଲେ ସେ କହୁଛି ସମୀକରଣଟି ନିରୂପଣ କର। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତାହେଲେ ତା'ର ସମଷ୍ଟି ବାହାର କରିବାକୁ ପଡ଼ିବ ଏବଂ ଦୁଇଟା ମୂଳର ଆମକୁ ଗୁଣଫଳ ମଧ୍ୟ ବାହାର କରିବାକୁ ପଡ଼ିବ। ତାହେଲେ ସମଷ୍ଟି ବାହାର କରିବା, ତିନି ମାଇନସ୍ ପାଞ୍ଚ ସମାନ କେତେ ହେଇଯିବ? ମାଇନସ୍ ଦୁଇ ହେଇଯିବ। ଆଉ ତିନି ଗୁଣନ ମାଇନସ୍ ପାଞ୍ଚ ସମାନ କେତେ ହେଇଯିବ? ପାଞ୍ଚ ତିନି 15 ହେଲେ ମାଇନସ୍ 15 ହେଇଯିବ। ତାହେଲେ ଆମର ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ର କ'ଣ ଥିଲା ନା x square minus alpha into, sorry, alpha plus beta, ମାନେ ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କେତେ ହେଲା? ମାଇନସ୍ ଟୁ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ମାନେ କେତେ? ମାଇନସ୍ 15 is equal to zero. ତାହେଲେ ଆମକୁ ସମୀକରଣଟି କେତେ ମିଳିବ ନା ଏକ୍ସ ସ୍କୋୟାର, ଏଇଟା ହେଇଯିବ କେତେ? Minus minus plus two x minus 15 is equal to zero. ତାହେଲେ ଏଇଟା ଆମର ହେବ ସମୀକରଣ। ବୁଝିହେଇଗଲା? ତାପରେ ଦେଖ ଡବଲ୍ I ପ୍ରଶ୍ନ କ'ଣ କହୁଛି। ଡବଲ୍ I ପ୍ରଶ୍ନ କହୁଛି ଏମ୍ ଏକ୍ସ ସ୍କୋୟାର ହେଲା, m x square minus two x plus two m minus one is equal to zero। ହେଲା, ସେ ଆମକୁ ଏଇ କୋଶ୍ଚିନ୍ ଦେଇଛି, କହୁଛି ସମୀକରଣର ମୂଳଦ୍ୱୟର ଗୁଣଫଳ, ହେଲା, ମୂଳଦ୍ୱୟର ଗୁଣଫଳ କ'ଣ ପଚାରିଛି। ଗୁଣଫଳ କେତେ ଦେଇଦେଇଛି ନା ତିନି ଦେଇଛି। ଗୁଣଦ୍ୱୟ ଦେଇଛି କେତେ? ଗୁଣଫଳ ଦେଇଛି ତିନି। ହେଲେ ସେ କହୁଛି ଆମକୁ ଏମ୍ ଏର ମାନକୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ହେଲା, ତାହେଲେ ଗୁଣଫଳର ସୂତ୍ର ଆମେ କ'ଣ ଜାଣିଥିଲେ? ମାନେ ଦୁଇଟା ମୂଳ ହେଉଛି କେତେ? ଆଲଫା, ଗୋଟିଏ ହେଉଛି ବିଟା। ଗୁଣଫଳ ହେଉଛି କେତେ? ସି ବାଇ ଏ। ତାହେଲେ ଏଠି ସି କେତେ ଅଛି? ଟୁ ଏମ୍ ମାଇନସ୍ ୱାନ୍ ଅଛି। ଆଉ ଏ କେତେ ଅଛି? ଏମ୍ ଏ ଅଛି। ତାହେଲେ two m minus one divide by m is equal to କେତେ ହେବ ନା ଆମକୁ ଦେଇଦେଇଛି କେତେ? ତିନି ଦେଇଦେଇଛି। ଓକେ, ତାହେଲେ ଆମେ ଏଇଠୁ ଏମ୍ ଏ ବାହାର କରିପାରିବା ନା କରିବାନି? ତାହେଲେ two m minus one is equal to three m ହେଇଯିବ। ହେଲା, ତାହେଲେ two m is equal to କେତେ ହେଇଯିବ ନା ଟୁ ଏମ୍, ଇଏ ମାଇନସ୍ ଏପଟକୁ ନେଇ ଆସିବା, ମାଇନସ୍ ଥ୍ରୀ ଏମ୍ ହେଇଯିବ। ତାପରେ ଇଏ ମାଇନସ୍ ୱାନ୍ଟା ସେପଟୁ ହେଲେ ପ୍ଲସ୍ ୱାନ୍ ହେଇଯିବ। ଓକେ, ତାହେଲେ ଏଠି ମାଇନସ୍ କେତେ ହେଇଯିବ? ଟୁ ଏମ୍ରୁ ଥ୍ରୀ ଏମ୍ ଗଲେ କେତେ ହେଇଯିବ? Minus one M. ତାହେଲେ minus one m is equal to 1 ହେଇଯିବ। ଏମ୍ is equal to କେତେ ହେଇଯିବ? 1 ବିଭକ୍ତକ ମାଇନସ୍ 1 is equal to କେତେ ହେଇଯିବ? ମାଇନସ୍ 1 ହେଲା। ତାହେଲେ ଆମର ଏମ୍ର ମୂଲ୍ୟ କେତେ ହେଇଯିବ ନା ମାଇନସ୍ ୱାନ୍ ହେଲା। ଦେଖ, ଥାର୍ଡ଼ ପ୍ରଶ୍ନ କ'ଣ କହୁଛି? କହୁଛି x square minus p x, x square minus p x plus 2 is equal to 0 ହେଲା। କହୁଛି ସମୀକରଣର ଗୋଟିଏ ମୂଳ ଆମକୁ କେତେ ଦେଇଛି? ଗୋଟିଏ ମୂଳ ଦେଇଛି ଆମକୁ 2 ହେଲେ ସେ ଆମକୁ ପଚାରୁଛି ପିର ମୂଲ୍ୟ କେତେ ହେଇଯିବ। ତାହେଲେ ଆମେ ଜାଣିଥିଲେ ଯେ ଦ୍ୱିଘାତ ସମୀକରଣ ଦୁଇଟି ମୂଳ ରହିବ, ମାନେ ଏକ୍ସର ଏଠି ଦୁଇଟି ମାନ ବାହାରିବ। ଗୋଟିଏ ମାନ 2 ବାହାରିଛି, ତାହେଲେ ଆମେ ବିଟା ବାହାର କରିବା ହେଲା। ତାହେଲେ କ'ଣ କରିବା? ଏଇ ଯେଉଁ ଗୋଟିଏ ମୂଲ୍ୟକୁ ଆ ଦେହରେ ପକାଇଦେଲେ ଆଉ ଗୋଟେ ମୂଲ୍ୟ ଆମର ବାହାରିଯିବ। ଦେଖ, ତାହେଲେ ଆମେ କ'ଣ କରିବା? ଏଟାକୁ 2 ପକାଇଦେବା, କେତେ ହେଇଯିବ ଦେଖ। ଏକ୍ସ ଜାଗାରେ 2 ପକାଇଦେବା, ତାହେଲେ ଏଠି ହେଇଯିବ 2ର ସ୍କୋୟାର ମାଇନସ୍ ପି ଇଣ୍ଟୁ 2 ହେଇଯିବ, ଯୁକ୍ତ 2 is equal to 0। Okay, ତ ଏଠି ହେଇଯିବ କେତେ? 2 ଦୁନେ 4, minus two p plus 2 is equal to 0। ତାହେଲେ minus two p is equal to କେତେ ହେଇଯିବ? 4 2 6, ପ୍ଲସ୍ 6 ହେଇଯିବ, ଏପଟୁ ଗଲେ କେତେ ହେଇଯିବ? ମାଇନସ୍ 6 ହେଇଯିବ। ଓକେ, ତାହେଲେ ପି is equal to କେତେ ହେଇଯିବ? ମାଇନସ୍ 6 ବାଇ 2, ମାନେ ମାଇନସ୍ 2 ସମାନ ହେଇଯିବ 2 3 6। ତାହେଲେ ପିର ମୂଲ୍ୟ କେତେ ହେଇଯିବ ନା 3 ହେଇଯିବ ହେଲା। ତ ପିର ମୂଲ୍ୟ ଯଦି ତୁମେ 3 ବସେଇଦେବ ଏଇ ଜାଗାରେ, ଇଏ 0 ହେଇଯିବ। ଦେଖିବା, ଟେଷ୍ଟ କରି ଟିକେ ଦେଖିଦେବା। ତାହେଲେ ଦେଖ, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଛି? ଏଠି ଆମେ ପାଇଛେ 2, ତାହେଲେ 2ର ସ୍କୋୟାର କରିଦିଅ, ମାଇନସ୍ ପିର ମୂଲ୍ୟ ଆମେ ପାଇଲେ 3 ଗୁଣନ ଏକ୍ସର ମୂଲ୍ୟ ହେଉଛି 2 ଯୁକ୍ତ 2 ସମାନ ଦେଖିବା କେତେ ହେଉଛି? 2 ଦୁନେ 4, ମାଇନସ୍ 3 ଦୁନେ କେତେ ହେଇଯିବ? 6, ପ୍ଲସ୍ 2। ତାହେଲେ 4 2 6, ପ୍ଲସ୍ 6 ମାଇନସ୍ 6 ଇକ୍ୱାଲ୍ ଟୁ 0 ହେଇଗଲା। ଓକେ, ତାହେଲେ ପିର ମୂଲ୍ୟ ଆମେ ପାଇଲେ କେତେ ନା 3 ପାଇଲେ ହେଲା। ତାପରେ ଦେଖ, ଆଇ ଭି ପ୍ରଶ୍ନ କ'ଣ କହୁଛି? ଆଇ ଭି ପ୍ରଶ୍ନ କହୁଛି ଫୋର୍ ଏକ୍ସ ସ୍କୋୟାର ହେଲା, କହୁଛି four x square minus two x plus is equal to 0 ସମୀକରଣର ମୂଳ ଦ୍ୱୟ ଏକ ଓ ଅଭିନ୍ନ ହେଲେ, ଏକ ଅଭିନ୍ନ ଅର୍ଥ କ'ଣ? ମାନେ d is equal to 0 ହେବ, ତା ଅର୍ଥ alpha is equal to beta ହେଇଯିବ। ତାହେଲେ ଡି ଆମେ ପାଇଥିଲେ କେତେ? ଯଦି ଏକ ଅଭିନ୍ନ ହେବ, ତାହେଲେ ସିର ମାନକୁ ଆମେ ନିରୂପଣ କରିବା। ତାହେଲେ ଡି is equal to କେତେ ନା b square minus four a c ହେଲା। ତାହେଲେ ଡି is equal to ହେଉଛି କେତେ? B square minus four a c। Okay, ତାହେଲେ ଏଠି ଦେଖ, ଡି ହେଉଛି କେତେ? 0। ତାହେଲେ b square minus four a c is equal to 0 ହେଲେ ବି ଏଠି କେତେ ଅଛି ନା 2 ଅଛି, ମାଇନସ୍ 2ର ସ୍କୋୟାର କରିଦେବା, ଇଣ୍ଟୁ ଫୋର୍ ଏ କେତେ ଅଛି? 4 ଅଛି ଏଠି, ଆଉ ସି କି ସି ଆମେ ରଖିଦେବା, is equal to 0। That implies 2 ଦିନ କେତେ ହେଇଯିବ? 4, ମାଇନସ୍ 4 ଚଉ କେତେ ହେଇଯିବ ନା 16, c is equal to 0। ତାହେଲେ minus 16 c is equal to minus 4। ତାହେଲେ 16 ସି ଏଟା ହଉ, ତାହେଲେ ସି is equal କେତେ ହେଇଯିବ ନା ମାଇନସ୍ 4 ଡିଭାଇଡ଼ ବାଇ ମାଇନସ୍ 16 ସମାନ 1/4 ହେଇଯିବ। ଓକେ, ତାପରେ ଦେଖ, ଭି ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି? V number question କହୁଛି five x square plus two x plus k is equal to 0 ହେଲେ ଗୋଟିଏ ମୂଳ, ମନେକର ଆମକୁ ଆଲଫା ଦେଇଦେଇଛି କେତେ ନା ମାଇନସ୍ 2, କେର ମାନ ନିରୂପଣ କର। ତାହେଲେ ଆମକୁ କ'ଣ କହିଛି? କେର ମୂଲ୍ୟକୁ ଆମେ ନିରୂପଣ କରିବା। ତାହେଲେ ଗୋଟିଏ ମୂଳକୁ ଆମେ କ'ଣ କରିବା? ଏକ୍ସ ଜାଗାରେ ବସେଇଦେବା। ତାହେଲେ ଦେଖ, 5 ଇଣ୍ଟୁ ମାଇନସ୍ 2ର square, 2 into minus 2 plus k is equal to 0। Okay, ତାହେଲେ ଏଠି କେତେ ହେଇଯିବ? 2 ଦିନେ 4, ମାନେ କେତେ ହେଇଯିବ? ପ୍ଲସ୍ 4, 4 ପଞ୍ଚା କେତେ ହେଇଯିବ? 20। ଇଏ ହେଇଗଲା 20, ଏଠି ମାଇନସ୍ ହେଇଯିବ, 2 ଦିନେ 4 plus k is equal to 0। ତାହେଲେ 20ରୁ 4 ଗଲେ କେତେ ହେଇଯିବ? 16 ହେଇଯିବ, ପ୍ଲସ୍ 16, ସେପଟୁ ଗଲେ ମାଇନସ୍ 16 ହେଇଯିବ। ତାହେଲେ କେର ମୂଲ୍ୟ କେତେ ପାଇବା ଆମେ? ମାଇନସ୍ 16। ଓକେ, ତ ଭି I question ଦେଖ, ଯେଉଁ ଜାଗାରେ ବି ବୁଝିପାରିବନି ପଛକୁ ଟିକେ ନେଇକରି ଦେଖିବ ହେଲା। ଭି ନମ୍ବର କ୍ୱେଶ୍ଚିନ୍ କହୁଛି x square minus k x plus 6 is equal to 0 ସମୀକରଣର ଗୋଟିଏ ମୂଳ, ସେଇଭଳି କ୍ୱେଶ୍ଚିନ୍ ଦେଲା, ଗୋଟିଏ ମୂଳ ମାନଙ୍କର ଆଲଫା ନେଲେ ଆମେ 3, ତାହେଲେ କେର ମୂଲ୍ୟ କେତେ ହେବ କୁହ। ସେଇଭଳିଆ କ'ଣ କରିବ? ଗୋଟିଏ ମୂଳକୁ ନେଇକରି ସମୀକରଣ ପକାଇଦେଲେ ଆଉ ଗୋଟେ ମୂଲ୍ୟ ବାହାରି ପଡ଼ିବ। ତାହେଲେ ଆମେ କ'ଣ କରିବା? 3 ପକାଇଦେବା ଏକ୍ସ ଜାଗାରେ, ତାହେଲେ 3ର ସ୍କୋୟାର କରିଦେବା, ମାଇନସ୍ କେ ଇଣ୍ଟୁ 3 ଯୁକ୍ତ 6 is equal to 0। ତାହେଲେ 3 3 କେତେ ହେଇଯିବ? 9, minus three k plus 6 is equal to 0। ତାହେଲେ minus three k is equal କେତେ ହେଇଯିବ? 9 6 15, ପ୍ଲସ୍ 15, ସେପଟୁ ଗଲେ ମାଇନସ୍ 15। ତାହେଲେ କେ is equal to କେତେ ହେଇଯିବ? ମାଇନସ୍ 15 ବାଇ ମାଇନସ୍ 3 is equal to 3 ପଞ୍ଚା 15। ତାହେଲେ କେର ମୂଲ୍ୟ କେତେ ବାହାରିଲା ଆମେ?
15 ପାଇଲେ। ହେଲା, ତାପରେ ଦେଖ ଭି ଡବଲ୍ I question କ'ଣ କହୁଛି। ତ ଭି ଡବଲ୍ I question କହୁଛି ଟୁ ଏକ୍ସ ସ୍କୋୟାର, ହେଲା, ଭି ଡବଲ୍ I question କହୁଛି 2x square plus k x plus 3 equal to 0 ହେଲେ ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ, ବାସ୍ତବ ଆଉ ସମାନ କହୁଛି, ମାନେ ଆଲଫା is equal to କେତେ ହେଇଯିବ ନା ବିଟା ହେଇଯିବ। ବାସ୍ତବ ସମାନ ହେଲେ କେର ମାନ ଆମକୁ ନିରୂପଣ କରିବାକୁ ପଡ଼ିବ। ତାହେଲେ ଯେତେବେଳେ ଏଇ କଣ୍ଡିସନରେ ଆମର ଡି is equal to 0 ସହିତ ସମାନ ହେଇଯିବ, ତା ଅର୍ଥ b square minus 4 ac is equal to 0। ଖାଲି ମୂଲ୍ୟ ବସାଇଦେବା। ତାହେଲେ ବି ଜାଗାରେ କେତେ ଅଛି? କେ ଅଛି। ତାହେଲେ କେର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏ କେତେ ଅଛି? 2 ଅଛି। ସି ଅଛି କେତେ? 3 ଅଛି। ହେଲା, ତାହେଲେ କେ is equal to କେତେ ହେଇଯିବ ନା is equal to 0। ଏଇଟା k square is equal to କେତେ ହେଇଯିବ? ମାଇନସ୍ ହେଲେ ପ୍ଲସ୍ ହେଇଯିବ। 3 ଦୁନେ 6, ଚଉ 24 ହେଇଯିବ। ହେଲା, କେର ମୂଲ୍ୟ କେ ସ୍କୋୟାର ମୂଲ୍ୟ ପାଇଲେ ଆମେ 24। ତ କେର ମୂଲ୍ୟ କେତେ ହେଇଯିବ ନା 24ର ଆମେ ରୁଟ୍ ଓଭର କରିଦେବା। ତାହେଲେ ଏଠି ଭାଙ୍ଗିଦେବା ଏଠି 24କି। ଦେଖ, 2ରେ କାଟିଲେ 12, 2ରେ କାଟିଲେ 6, 2ରେ କାଟିଲେ 3। ତାହେଲେ ଦୁଇଟା ଦୁଇରୁ ଗୋଟିଏ ଦୁଇ ଆସିବ ବର୍ଗମୂଳ। ତାହେଲେ 2 କେତେ ବଞ୍ଚୁଛି? 3 ଗୁଣନ 2 ହେଲେ 6, 2, 2 ରୁଟ୍ 6 ହେଲା। ତ ଏଇଟା ଥିଲା ଆମର ସମ୍ପୂର୍ଣ୍ଣ 2 ନମ୍ବର କୋଶ୍ଚିନ୍ ଗୋଟେ ଗୋଟେ ଆମେ ଆଲୋଚନା କଲେ। ତ ଆଉ ଅଛି କେବଳ 3 ନମ୍ବରକୁ ଆଲୋଚନା କରିଦେଲେ ତ ଆଜିର କ୍ଲାସ୍କୁ ଆମେ ଏଣ୍ଡ କରିଦେବା। ହେଲା, ତ 3 ନମ୍ବର କୋଶ୍ଚିନ୍ କହୁଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି ଲେଖ। ହେଲା, ତ ଦେଖ, ଆଇ ପ୍ରଶ୍ନ ଆମକୁ କ'ଣ କହୁଛି? ଆଇ ପ୍ରଶ୍ନ କହୁଛି, ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ? ହେଲା, ତାହେଲେ ପ୍ରଥମ ଅପସନ୍ ଦେଖାଯାଉଛି ଗୋଟେ ଦ୍ୱିଘାତୀ ସମୀକରଣ ଭଳିଆ, x square minus x minus 12 is equal to 0। ତ ଏଇଟା ହେଇଯିବ ତୁମର ଉତ୍ତର, ଆଧାର କିଛି ଭାବିବାର ଏତେ ନାହିଁ। ହେଲା, ତାପରେ ଡବଲ୍ I କହୁଛି 7x square minus 9x plus 2 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ହେଲା, ତାହେଲେ ସେ କ'ଣ କହୁଛି? ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ତାହେଲେ ଆମେ ପରୀକ୍ଷା କରିବା। ହେଲା, ଆମର କେମିତି ପରୀକ୍ଷା କରିବା ଯେ ଆର ମୂଲ୍ୟକୁ ଆମେ ବାହାର କରିଦେବା। ତ ମୂଲ୍ୟକୁ ବାହାର କରିଦେଲେ ଆମେ ଜାଣିପାରିବା ଯେ କେତେ ହେଉଛି। ମୂଲ୍ୟ କେମିତି ବାହାର କରିବା ନା ଡି is equal to ଆମେ ଜାଣିଥିଲେ b square minus 4 ac। ହେଲା, ତ ଦେଖ, ବି ଜାଗାରେ କିଏ ଅଛି ନା ବି ଜାଗାରେ ମାଇନସ୍ 9 ଅଛି। ତାହେଲେ ମାଇନସ୍ 9ର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏ କେତେ ଅଛି? 7। ସି କେତେ ଅଛି? 2। ତାହେଲେ 9 9 କେତେ ହେଇଯିବ? 81। ହେଇଯିବ 7 ଚଉ 28, 28 ଦୁନେ କେତେ? 28 ଦୁନେ ହେଇଯିବ 56। ହେଲା, ମାଇନସ୍ 56। ତାହେଲେ 81ରୁ 56 ଗଲା କେତେ ହେବ? 81ରୁ ଆମେ 56କୁ ବିୟୋଗ କରିବା। ତାହେଲେ 11ରୁ 6 ଗଲା 5, ଏଠାରେ ହେବ କେତେ? 7ରୁ 5 ଗଲା, 7ରୁ 5 ଗଲା 2। ତ ଇଏ ହେଇଯାଉଛି କେତେ? 25। ତ ଡିର ମୂଲ୍ୟ ଆମେ ପାଇଲେ 25। ତାହେଲେ ଡିଟା ଆମର 0 ଠାରୁ ବଡ଼ ହେଇଗଲା। ତାହେଲେ 0 ଠାରୁ ବଡ଼ ହେଇଗଲେ alpha not is equal to beta ହେଇଯିବ। ହେଲା, ମାନେ କ'ଣ ହେଇଯିବ? ମୂଳ ଦୁଇଟା ବାସ୍ତବ ସଂଖ୍ୟା ହେବ, କିନ୍ତୁ ପରସ୍ପର ପୃଥକ ହେବେ। ତାହେଲେ ଅପସନ୍ ନମ୍ବର ଏ ଆମର ହେଇଯିବ କରେକ୍ଟ ଆନ୍ସର୍। ହେଲା, ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ ହେଇଯିବ। ଓକେ, ଦେଖ, କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ ଆମକୁ କ'ଣ କହୁଛି? କହୁଛି ନିମ୍ନଲିଖିତ ମଧ୍ୟରୁ -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କେତେ ହେବ? ତାହେଲେ ଅପସନ୍ ଟିକେ ଟ୍ରିକି ହିସାବରେ ଲେଖା ହେଇଛି, ସେ ଡାଇରେକ୍ଟ ଆମକୁ ଦେଇନି। ତାହେଲେ ଆମକୁ କ'ଣ କରିବ? ଗୁଣନ କରି କାଢ଼ିବାକୁ ପଡ଼ିବ। X plus 6 into x plus 8 is equal to 0 ପ୍ରଥମ ଅପସନ୍। ତାପରେ ଦ୍ୱିତୀୟ ଅପସନ୍ ଆମକୁ ଦେଇଛି x plus 6 into x minus 8 is equal to 0 ଦେଇଛି। ତାପରେ 3 ନମ୍ବର ଅପସନ୍ ଦେଇଛି x minus 6 into x plus 8 ଦେଇଛି is equal to 0। ତାପରେ 4 ନମ୍ବର ଅପସନ୍ ଆମକୁ ଦେଇଛି x minus 6 into x minus 8 is equal to 0। ତ ଏଇଭଳି ଆମକୁ ଚାରିଟି ଅପସନ୍ ଦେଇଛି। ତ ତୁମେ କ'ଣ କରିବ? ଯଦି ସବୁଯାକ ଅପସନ୍କୁ ଗୁଣିକିରି ଉତ୍ତର ବାହାର କଲା ବେଳକୁ ବହୁତ ସମୟ ପଳେଇ ଯାଇଥିବ, କରିବା ପାଇଁ ବହୁତ ଟାଇମ୍ ପଳେଇବ। ହେଲା, ତ ଦେଖ, ଆମେ କ'ଣ କରିବା? ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ମାନେ ଇଏ ଦୁଇଟା ଦୁଇଟା ମୂଳ ଅଛନ୍ତି। ତାହେଲେ ଆଲଫା ପ୍ଲସ୍ ବିଟା କେତେ ପଳେଇ ଆସିବ? ତାହେଲେ ଏଠି ପଳେଇ ଆସିବ 2 ପଳେଇ ଆସିବ, ବଡ଼ ସଂଖ୍ୟା ପ୍ଲସ୍ ଅଛି। ଆଲଫା ଇଣ୍ଟୁ ବିଟା କେତେ ପଳେଇ ଆସିବ? ଆଲଫା ଇଣ୍ଟୁ ବିଟା ପଳେଇ ଆସିବ 848 ମାଇନସ୍ 48। ତାହେଲେ ଆମକୁ ଦୁଇଟି ଜିନିଷ ପାଇଗଲେ। ତାହେଲେ ଆମେ ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ର କ'ଣ ଜାଣିଥିଲେ ନା x square minus alpha plus beta into x plus alpha into beta is equal to 0। ତାହେଲେ ଆମକୁ ଏଠି ସମୀକରଣ ମିଳିବ ନା ମିଳିବନି? ଗୋଟିଏ ସମୀକରଣ ମିଳିଯିବ। ତାହେଲେ x square minus alpha plus beta କେତେ ଅଛି ନା 2 ଅଛି, 2 into x plus alpha beta କେତେ ଅଛି ଏଠି? ମାଇନସ୍ 48 is equal to 0।
ତାହେଲେ ଏଇଟା ଆମକୁ ସମୀକରଣ ମିଳିଯିବ x square minus 2x minus 48 is equal to 0। ତାହେଲେ ଇଏ ଯେଉଁ ସମୀକରଣ ଚାରିଟା ଦେଇଛି, କେଉଁଟା ଏଇ ସମୀକରଣ ସହିତ ସମାନ ହେବ, କେମିତି କ'ଣ ଜାଣିବା? ଦେଖ, ଇଏ ତ ଦେଖ ଏଠି ମାଇନସ୍, ଏ ଦେଖ ଏଠି ଆମର ଆଲଫା ପ୍ଲସ୍ ବିଟା କେତେ? 2 ଅଛି। ତାହେଲେ ଦୁଇଟା ମୂଳକୁ ମିଶାଇଲେ ଆମର 2 ହେଉଥିବା ଦରକାର। ତାହେଲେ ଇଏ ସବୁ ପ୍ଲସ୍ 6 ଅଛି, ଏଠି ପ୍ଲସ୍ 8 ଅଛି। ତାହେଲେ 8 6 କେତେ ହେଇଯିବ? 14 ହେଇଯିବ। ତାହେଲେ ଏଟା କଟିଲା ମଧ୍ୟ, ଆକୁ ଗୁଣିଲେ ମଧ୍ୟ ଆମର ମାଇନସ୍ 48 ମଧ୍ୟ ହେବନି, ହେଲା। ତେଣୁକରି ଏ ଅପସନ୍ଟା କଟିଲା। ଏଟାକୁ ଦେଖ, ଡି ଅପସନ୍ ଦେଖ, -6 -8 ଦୁଇଟା ମାନେ କ'ଣ 8 6 14 ହେଇଯିବ, ମାଇନସ୍ 14, ଆଉ ଗୁଣିଲେ ମଧ୍ୟ ହେଇଯିବ ପ୍ଲସ୍ 48। ତାହେଲେ ଏ ଅପସନ୍ କଟିଲା। ତ ବଞ୍ଚିଲା ବି ଅପସନ୍। ଇଏ ପ୍ଲସ୍ 6 ଅଛି, ଏଠି ମାଇନସ୍ 8 ଅଛି। ତାହେଲେ ଇଏ ଦୁଇଟାକୁ ମିଶାଇ ଦେଲେ ଆମର କେତେ ହେଇଯାଉଛି ନା ମାଇନସ୍ 2 ହେଇଯାଉଛି। ମିଶାଇଲେ ମାଇନସ୍ 2 ହେଇଯାଉଛି, ଆକୁ ମିଶାଇଲେ ପ୍ଲସ୍ 2 ହେଇଯାଉଛି, ହେଲା। ତାହେଲେ ଆ ସହିତ ସମାନ ହେଇଯାଉଛି। ତାପରେ ଗୁଣିଲେ ଆ ସହିତ 48 ମାଇନସ୍ 48 ହେଉଛି, ୟାକୁ ମଧ୍ୟ ଗୁଣିଲେ ମାଇନସ୍ 48 ହେଉଛି। ତାହେଲେ ଦୁଇଟା ଅପସନ୍ ଗୋଟିଏ ଅପସନ୍ ହେବ। ତାକୁ ଆମେ ଗୁଣିକି ଚେକ୍ କରିଦେବା। ଦେଖ, ପ୍ରଥମ ଅପସନ୍ଟିକୁ ଆମେ ଚେକ୍ କଲେ, ଏକ୍ସରେ ଆକୁ ସବୁ ଗୁଣିଦେଲେ କେତେ ହେଇଯିବ ନା x square plus 8x ହେଲା। ତାପରେ ହେଇଯିବ କେତେ? -6x minus 48 is equal to 0। ତାହେଲେ କେତେ ହେଇଯିବ ଦେଖ ନା x square plus 2x minus 48 is equal to 0। ତାହେଲେ ଇଏ ଅପସନ୍ଟା ପୁରା କଟିଯିବ, କାହିଁକିନା ଏଠି ମାଇନସ୍ ଅଛି। ତାହେଲେ ସି କଟିଗଲା, ଆଉ ବଞ୍ଚିଲା କେତେ? ବି ଅଛି। ତାହେଲେ ଆଉ ବି କି ଚେକ୍ କରିବା କିଛି ଆବଶ୍ୟକ ନାହିଁ, ଡାଇରେକ୍ଟ ତୁମର ବି ଅପସନ୍କୁ କରେକ୍ଟ କରିଦେବ, ହେଲା। ତାପରେ ଦେଖ, IV question ଆମକୁ କ'ଣ କହୁଛି? ତ IV question କହୁଛି 3x square plus 2 into root 5x minus 5 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ହେବ? ସେ ଆଲଫା ଇଣ୍ଟୁ ବିଟା କହୁଛି, ମାନେ ମୂଳଦ୍ୱୟର ଗୁଣଫଳ। ତାହେଲେ ଗୁଣଫଳ ସୂତ୍ର ଆମେ ଜାଣିଥିଲେ କେତେ? ସି ବାଇ ଏ। ତାହେଲେ ସି କେତେ ଅଛି ଏଠି? ମାଇନସ୍ 5 ଅଛି। ତାହେଲେ ମାଇନସ୍ 5 ବାଇ ଏ କେତେ? 3 ଅଛି। ତାହେଲେ ମାଇନସ୍ 5 ବାଇ 3 ହେଇଯିବ ଉତ୍ତର। ଓକେ, ତାହେଲେ ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ, ଭି ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ତ ଭି ନମ୍ବର କ୍ୱେଶ୍ଚିନ୍ ତୁମକୁ କହୁଛି 4x square minus 2x plus 1 by 4 is equal to 0। ତାହେଲେ ଏଟା ଆମର ଦ୍ୱିଘାତ ସମୀକରଣ ଫର୍ମ ନାହିଁ, ଆମେ ତାକୁ ଏଠି ଫର୍ମକୁ ନେଇ ଆସିବା କିମ୍ବା ସେମିତି ମଧ୍ୟ ଫ୍ରାକ୍ସନାଲ ନେଲେ ମଧ୍ୟ ଚଳିବ, ହେଲା। ସେ କହୁଛି ଆଲଫା ଓ ବିଟା ହେଲେ, ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେବ? ସେ ଆମକୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମକୁ ପଚାରିଛି। ତାହେଲେ ଆଲଫା ପ୍ଲସ୍ ବିଟା ମାନେ ମୂଳଦ୍ୱୟର ସମଷ୍ଟି କେତେ? ମାଇନସ୍ ବି ବାଇ ଏ। ତାହେଲେ ବି କେତେ ଅଛି ଦେଖ, ଏଠି ମାଇନସ୍ 2 ଅଛି। ତାହେଲେ ମାଇନସ୍ 2 ଡିଭାଇଡ଼ ବାଇ ଏ କେତେ ଅଛି? 4 ଅଛି। ତାହେଲେ ଏଇଟା ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍ 2 ବାଇ 4 ସମାନ କେତେ ହେଇଯିବ? 2 କେ 2, 2 ଦିନେ 4, ମାନେ 1 ବାଇ 2 ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତାହେଲେ ଅପସନ୍ ନମ୍ବର କେତେ ହେଇଯିବ ନା ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍, ହେଲା। ତାପରେ ଦେଖ, VI question କ'ଣ କହୁଛି? ତ VI question କହୁଛି, ସମୀକରଣ ଦେଇଛି 4x square plus 3x plus 7 is equal to 0, ହେଲା। VI question, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ସେ କହୁଛି 1 by alpha plus 1 by beta is equal to କେତେ ହେବ? ତାହେଲେ ଆମେ ଆଗକୁ ପ୍ରଥମେ ମିଶାଇ ଦେବା। ତାହେଲେ ଆଲଫା ଇଣ୍ଟୁ ବିଟା ହେଇଯିବ କେତେ? ଏଠି ହେଇଯିବ ବିଟା ପ୍ଲସ୍ ଆଲଫା। ଆଲଫା ଆଲଫା କଟିଲା, ବିଟା ରହିଲା, ବିଟା ବିଟା କଟିଲା, ଆଲଫା ରହିଲା। ତାହେଲେ ଏଠି ଆମେ ମୂଳଦ୍ୱୟର ସମଷ୍ଟି ବାହାର କରିବା, ଗୁଣଫଳ ବାହାର କରିଦେଲେ ଆମ ଉତ୍ତର ପଳେଇ ଆସିବ। ମାନେ ଏଠି ହେଇଯିବ ମୂଳଦ୍ୱୟର ସମଷ୍ଟି କେତେ? ମାଇନସ୍ ବି ବାଇ ଏ, ଆଉ ଗୁଣଫଳ ହେଇଯିବ କେତେ? ସି ବାଇ ଏ। ତାହେଲେ ଏ କଟିଗଲା, ଆଉ ବଞ୍ଚୁଛି କେତେ? ମାଇନସ୍ ବି ବାଇ ସି। ମାନେ ମାଇନସ୍ ବି କେତେ ହେଇଯିବ? ଏଠି ମାଇନସ୍ 3 ହେଇଯିବ, ପ୍ଲସ୍ 3 ମାଇନସ୍ 3 ହେଇଯିବ। ତାପରେ ବି ବାଇ ସି ଅଛି, ସି କେତେ ଅଛି? 7 ଅଛି। ତାହେଲେ ମାଇନସ୍ 3 ବାଇ 7 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ତାହେଲେ ଦେଖ କେଉଁ ଅପସନ୍ଟି ହେବ? ମାଇନସ୍ 3 ବାଇ 7। ତାହେଲେ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଲାଷ୍ଟ କ୍ୱେଶ୍ଚିନ୍ଟି ଦେଖ। ଲାଷ୍ଟ କ୍ୱେଶ୍ଚିନ୍ କହୁଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଗୁଣଫଳ ଯଥାକ୍ରମେ ଦେଇଦେଇଛି, ମାନେ ଆଲଫା ଇଣ୍ଟୁ ବିଟା ଆଉ ଆଲଫା ପ୍ଲସ୍ ବିଟା ଆମକୁ ଦେଇଦେଇଛି, ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଠି ହେବ? ତାହେଲେ ଆମେ ସମୀକରଣ ଫର୍ମ ଜାଣିଥିଲେ ଯେ x square minus alpha plus beta ଆମକୁ କେତେ ଦେଇଛି? 4 ଇଣ୍ଟୁ ଏକ୍ସ ପ୍ଲସ୍ କେତେ ହେଉଛି ନା 5 ବିଭକ୍ତକ 2। ଆଲଫା ଇଣ୍ଟୁ ବିଟା ଦେଇଛି 5 ବିଭକ୍ତ 2। ତାହେଲେ କେତେ ହେଇଯିବ ସମୀକରଣଟି ଦେଖ। ତାହେଲେ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ମିଶାଇବାକୁ ପଡ଼ିବ। ତାହେଲେ x square minus 4x plus 5 by 2 is equal to 0। ତାହେଲେ 2 ଲସାଗୁ ନେଇକି ଉପରେ ସମସ୍ତଙ୍କର 2 ଗୁଣିଦେବା। ତାହେଲେ କେତେ ହେଇଯିବ? 2x square ମାଇନସ୍ କେତେ ହେଇଯିବ? 4 ଦୁନେ 8 x plus 5 is equal to 0। ତ ଇଏ ଯେଉଁ ତଳେ 2 ରହିବ, ଆକୁ ଏପଟେ ଶୂନରେ ଗୁଣି ଦେଲେ ଶୂନ ହେଇଯିବ। ତାହେଲେ 2 x square minus 8 x plus 5 is equal to 0। ତାହେଲେ ଦେଖ କେଉଁ ଅପସନ୍ଟି ଠିକ୍ ହେବ? 2 x square minus 8 x plus 5 is equal to 0। ତାହେଲେ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 1, 2, 3ର ଯେତେକ ପ୍ରଶ୍ନ ଥିଲା, ସବୁଯାକ ପ୍ରଶ୍ନ ଗୋଟେ ଗୋଟେ କରି ଆଲୋଚନା କଲେ। ଯଦି ତୁମର କୌଣସି ପ୍ରଶ୍ନରେ କିଛି ବି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ଏବଂ ଯେଉଁମାନେ ବି ଚନ୍ଦନ ସାର୍ କ୍ଲାସେସ୍ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନ, ଯାଇ ପ୍ରଥମେ ଜଏନ୍ ହେଇଯାଅ, କାହିଁକିନା ସେଇ ଚ୍ୟାନେଲରେ ମୁଁ ଯାହା ବି ପଢ଼ାଉଛି, ସବୁ କ୍ଲାସ୍ ନୋଟ୍ ଗୁଡ଼ିକ ଅପଲୋଡ଼ କରୁଛି, ତ ତାକୁ ମଧ୍ୟ ଦେଖିକିରି ପଢ଼ିପାରିବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।